ଲକ୍ଷ୍ମୀ, ତମେମାନେ ସିନା ମନା କରୁଛ, ହେଲେ ମୋ ମନ କହୁଛି ଇଏ ହେଉଛି ଆମ ଶ୍ରଦ୍ଧା। ହଁ, ଏବେ ଆମ ଶ୍ରଦ୍ଧା ଭଳିଆ ଦେଖାଗଲା।
ଠିକ, ଏକଦମ ଠିକ କହିଛନ୍ତି। ଇଏ ସେଇ କାଳୀ ଶ୍ରଦ୍ଧା ଯିଏ ପ୍ରଥମ ଥର ଏ ଘରକୁ ଆସିଥିଲା।
ହଉ, ଶୁଭ ଲଗ୍ନ ଗଡ଼ି ଯାଉଛି, କର୍ମ ଆରମ୍ଭ କରିବା।
ଏବେ ଏ ଘରର ବୋହୂ ମା ଦୁର୍ଗାଙ୍କ ମୁହଁ ଅନାବରଣ କରିବ। ତମେ ଦେଖ ଶ୍ରଦ୍ଧା, ସରି, କାଳୀ।
ଇ ସୁନ୍ଦରୀ ମ୍ୟାଡ଼ାମ, ତମେ ଏ କଥା ଜାଣିଛ କି ନାଇଁ ମୁଁ ନି ଜାନେ, ହେଲେ ମୁଇଁ ଗୋଟେ କଥା ଜାଣିଛେ। ଇ କାମ କର୍ମାକେ ଯାକେ ସୁଯୋଗ ମିଲେ ସିଏ ନେଇକି ବେଶୀ ଭାଗ୍ୟବାନ। ଆରେ ମା ତମକୁ ଭଲ ବୁଦ୍ଧି ଦେମେ, ହେଲେ ତାର ଲାଗି ତମକେ ଗଙ୍ଗା ପାନିରେ ନେଇକି ସବୁ ଆଗେ ଗାଧେବାକେ ପଡ଼ମା। ଇ କେନ୍ତା ବୋଲେ ତମେ ଯେନ୍ତା ଇ କାଲିକେ ଶ୍ରଦ୍ଧା ବୋଲି କହିଲ, ସେନ୍ତା ମୁଇଁ ଧୁଇ ମାକେ ଗାଧେ ମା ବୋଲି କହିଦେଲି। ଇ ପୂଜାରୀ ମହାପ୍ରଭୁ କେନ୍ତା କରି ବଡ଼ ଭୁଲ ଗୋଟେ ନେଇ କଲି ତ?
ମା, ସେ ତ ହାତ ଧୁଆ ଶିଖିନାହାନ୍ତି, ତାକୁ ଏତେ କଥା କ'ଣ ବୁଝାଉଛନ୍ତି?
ଥାଉ, ବେଶୀ କଥା ନ କହି ଆପଣ ନିଜ କାମ କରନ୍ତୁ। ବହୁତ ବହୁତ କମେଣ୍ଟ କରୁଛନ୍ତି ଆପଣ।
ସୁନ୍ଦରୀ ମ୍ୟାଡ଼ାମ, ଇ ଘରର ବୋହୂ ଏକରେ ପୂଜା କର୍ମ ବୋଲେ ଯେନ୍ତା କର୍ମ କଥା ସେନ୍ତା କଲେ ସିନା ହବ, ନିୟମ ରଖି କରି ଏଟାକେ ଏନ୍ତେ।
ମୋହିନୀ ଅପା, ମୁଁ ମାଙ୍କ ମୁହଁ ଅନାବରଣ କଲାବେଳେ ପୁରାଟା ମୋବାଇଲରେ ସୁଟ୍ କରିବ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ।
ବାନ୍ଧିଛ ୟାକୁ? ଖୋଲୁନି କ'ଣ ପାଇଁ?
ଆପଣ ମନକୁ ଶାନ୍ତ କରି ଧୀର ସ୍ଥିର ଭାବରେ ଖୋଲିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ସାମାନ୍ୟ କଥା, ଆପଣ ପାରୁନାହାନ୍ତି କ'ଣ?
ଆପଣ ଚୁପ୍ କରନ୍ତୁ। ମୋ ହାତ କଟିକି ଏଠି ବ୍ଲଡ୍ ବାହାରୁଛି ଆଉ ଆପଣ ମଜା ନେଉଛନ୍ତି ନା? ଖୋଲୁନି କ'ଣ ପାଇଁ?
ୱାଓ, କ୍ୟା ସିନ୍ ହେ! ସିନ୍ଟା ପୁରା ସୁପର ହିଟ୍ ହେଇଯିବ।
ଷ୍ଟପ୍ ଇଟ୍! ଏଠି ମୋ ହାତ କଟିକି ବ୍ଲଡ୍ ବାହାରିଲାଣି ଆଉ ତମେ ସେଠି ସିନ୍ ସୁଟ୍ କରିବାରେ ବ୍ୟସ୍ତ ନା?
ଇଏ ଏମିତି କାହିଁ ହେଉଛି? ସେଟା ତ ଖାଲି ଟାଣିଦେଲେ ବାହାରି ଯିବା କଥା। ଇ ସୁନ୍ଦରୀ ମ୍ୟାଡ଼ାମ୍, କେନ୍ତା ବେଲେ ମୁଇଁ ଯାଇକରି ସେଠି ଟିକେ ହେଲ୍ପ ଫୁଲ୍ପ କରମି କି ଦରକାର ବେଲେ କରମି।
ହଁ, ପଚାରୁଛ କ'ଣ? ଆସ ନା ପ୍ଲିଜ୍। ଏ ବୁଆ, ଦେଖମା। ଓହୋ।
ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବଶାସ୍ତ୍ର ହରେ ଦେବୀ ମାଲୋ ନାରାୟଣୀ ନମସ୍ତୁତେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ।
ଜେଜେମା, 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 ଶେଷରେ କ'ଣ ଟୁଇଷ୍ଟ ହେଲା ମ! ମା ଦୁର୍ଗାଙ୍କ ଅନାବରଣକୁ ନେଇକି ଘରେ ଦି ବୋହୂଙ୍କ ଭିତରେ ଝଗଡ଼ା ହେଇଗଲା। ହେଲେ ଦି ବିଲେଇଙ୍କ ଝଗଡ଼ା ଭିତରେ ମାଙ୍କଡ଼ ପିଠା ଖାଇଲା ଭଳିଆ କଥାଟା ହେଲା। କାଳୀ ତ ମଝିରେ ବସିକି ଖେଳଟା ଜମେଇ ଦେଲା ଆଉ।
ନା, ଏ ଝିଅ ମଝିରେ ପଶିନାହାନ୍ତି। ବୋହୂ ମାଙ୍କ ଦ୍ୱାରା ଯେତେବେଳେ ନ ହେଇପାରିଲା, ସେତେବେଳେ ସେ ପଚାରିଲେ। ବୋହୂ ମା ହଁ କଲେ, ତାପରେ ସେ ଖୋଲିଲେ। ତାଙ୍କର କିଛି ଭୁଲ ନାହିଁ।
ମା ବୋଧେ ଏଇଆ ହିଁ ଚାହୁଁଥିଲେ।
କଣ୍ଟ୍ରୋଲ ଏଲୋରା, କଣ୍ଟ୍ରୋଲ। ତୁ ଅଲରେଡ଼ି ଗୋଟେ ଭୁଲ କରିସାରିଲୁଣି, ଏବେ ତୋତେ କାମ ରହିବାକୁ ପଡ଼ିବ। ହଁ, ଆକ୍ଚୁଆଲି ଯିବା ପୂର୍ବରୁ ଏଇଟା ହେଉଛି ତାର ଲାଇଫ୍ ଟାଇମ୍ ମେମୋରି। ଆଜି ଏ ଘରୁ ବିଦାୟ ନେଲା ବେଳେ ଗୋଟେ ସୁନ୍ଦର ସ୍ମୃତି ସେ ତା ସାଙ୍ଗରେ ନେଇକି ଯିବ। ଆପଣମାନେ ସମସ୍ତେ ଏମିତି ଚୁପ୍ ହେଇଗଲେ କ'ଣ ପାଇଁ? କାଳୀ ତ ଏ ଘରକୁ ଆସିଥିଲା ମୂର୍ତ୍ତି ଗଢ଼ିବା ପାଇଁ, ପୂଜା ବି ଆରମ୍ଭ ହେଇଗଲା। ଏବେ ତ ତା କାମ ସରିଗଲା ନା, ସେ ତ ତା ବାଟରେ ଫେରିଯିବ।